ଗୋଟିଏ ଗ୍ୟାରେଣ୍ଟି ଆମେ ଦଉଛୁ, କୌଣସି ଜନହିତକର କାର୍ଯ୍ୟ ବା କୌଣସି ସରକାରୀ କାର୍ଯ୍ୟକ୍ରମ ପାଇଁ କାହାକୁ ଉତ୍କୋଚ ଦେବାକୁ ପଡ଼ିବ ନାହିଁ, ସେ ହେଉଛି ମୋର ଗ୍ୟାରେଣ୍ଟି। ଯିଏ ଆମ ମାନେ ଜନସାଧାରଣଙ୍କ ତଣ୍ଟି ଚିପିକିରି ଆମ ଲୋକଙ୍କୁ ଶୋଷଣ କରୁଛନ୍ତି, ସେ କ'ଣ ଷ୍ଟାର? ସିଏ କ'ଣ ଷ୍ଟାର ପ୍ରଚାରକ? ଯେଉଁ ସରକାରୀ କାର୍ଯ୍ୟକ୍ରମରେ ଷ୍ଟେଜରେ ବସିକି ବୋତଲ ଠିପି ଖୋଲି ପାଣି ଦେଉଛନ୍ତି, ସେ ପାଣି ନୁହଁ। ଆମ ପାଇପ୍ ଯେଉଁ ନଳକୂପ ଆଉ କୂଅ ପାଣି ଦିଅନ୍ତୁ ପିଇବାକୁ, ସେ ଜାଣିବେ ଟେଷ୍ଟ ଏଠିକାର ମଧୁର କି ଲୁଣିଆ। ମୁଁ ଯେଉଁ ଅନୁଭବ କରୁଛି, ଯେମିତି ସେମାନେ ପରାଧୀନ ଅଛନ୍ତି।
ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ଲୋକସଭା ଅନ୍ତର୍ଗତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ଅମରେନ୍ଦ୍ର ଦାସ ଅଛନ୍ତି। ଅମରେନ୍ଦ୍ର ବାବୁ, ସ୍ୱାଗତ କରିବି ପ୍ରଥମେ ଆପଣଙ୍କୁ ଓଡ଼ିଆକୁ।
ଧନ୍ୟବାଦ। ଧନ୍ୟବାଦ।
ଅମରେନ୍ଦ୍ର ବାବୁ, ଦୀର୍ଘ ଦିନ ଧରି ପ୍ରଚାର ମଇଦାନରେ ଆପଣ ବୁଲୁଛନ୍ତି, ଘନାଘନ ପ୍ରଚାର କରୁଛନ୍ତି, ମିଶ୍ରଣ ପର୍ବ କରୁଛନ୍ତି। କ'ଣ ଫିଡବ୍ୟାକ୍ ଆସୁଛି ଲୋକଙ୍କର? କେମିତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କ'ଣ ଏବେ ସ୍ଥିତି ଅଛି?
ଲୋକ ସମ୍ପୂର୍ଣ୍ଣ ଭାବରେ ମନ ସ୍ଥିର କରିସାରିଛନ୍ତି, ଜଗତସିଂହପୁରରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ହେବାକୁ ଯାଉଛି। ଆପଣ ଦେଖୁଥିବେ, ଖରା ତରା କିଛି ମାନୁନାହାନ୍ତି, ଦିନ ରାତି ଏକ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ। ତେଣୁ ଗୋଟିଏ ସେମାନେ, ମୁଁ ଯେଉଁ ଅନୁଭବ କରୁଛି, ଯେମିତି ସେମାନେ ପରାଧୀନ ଅଛନ୍ତି, ସ୍ୱାଧୀନତା ସଂଗ୍ରାମ ଲଢ଼େଇ ଭଳି ଯାହା ଆମେ ଟିଭିରେ ସିନେମା ହଲରେ ଦେଖୁଥିଲେ, ମୋତେ ସେଇଭଳି ମନେ ହେଉଛି ଯେ ସେମାନେ ବୋଧେ ନିଜର ସ୍ୱାଧୀନତା ପାଇଁ ଲଢ଼େଇ କରୁଛନ୍ତି। ଆଜିର ଏଇ ଦୀର୍ଘ ବର୍ଷ ଶାସନ ଭିତରେ ଯେଉଁଭଳି ଭାବରେ ତାଙ୍କୁ ବଳ ପ୍ରୟୋଗ କରାଯାଇ, ସରକାରୀ କଳ ବଳ ପ୍ରୟୋଗ କରାଯାଇ, ତାଙ୍କୁ ଧମକ ଚମକ ଦିଆଯାଇକି ଯେଉଁଭଳି ଅପପ୍ରଚାର ଚଲେଇଛନ୍ତି, ଅର୍ଥ ବଳ ସବୁଆଡ଼େ ମା ମାନଙ୍କଠୁ ଆରମ୍ଭ କରି ଯୁବକ ଛାତ୍ରମାନଙ୍କୁ ସବୁଆଡ଼େ ଚାପଗ୍ରସ୍ତ କରାହେଉଛି। କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଷ୍ପତ୍ତି ନେଇସାରିଛନ୍ତି ପରିବର୍ତ୍ତନ ପାଇଁ। ତେଣୁ ଏଇ 10 ବର୍ଷ 2014ରୁ 24 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଶୋଷଣର ଶିକାର ହେଇଛନ୍ତି, ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି ପରିବର୍ତ୍ତନ ପାଇଁ।
ଆଚ୍ଛା, ଯେତେବେଳେ ପରିବର୍ତ୍ତନର ଆଭାସ ଆସେ, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଆସେ ଯେ ଲୋକମାନଙ୍କର ପ୍ରକୃତରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ?
ଆଜିର ଦିନରେ କହୁଛି, ଯାହା ସ୍ୱାଧୀନତା ପୂର୍ବରୁ ଯୋଉ ମୌଳିକ ସମସ୍ୟା ଥିଲା, ଏବେ ମଧ୍ୟ ସେଇଆ, ସମ୍ପୂର୍ଣ୍ଣ ତାର ନିରାକରଣ ହେଇନାହିଁ। ଆପଣ ସେତେବେଳେ ବି ଲୋକ ଖାଦ୍ୟ, ବସ୍ତ୍ର, ବାସଗୃହ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ ସମସ୍ୟା, ବେକାରୀ ସମସ୍ୟା ଯାହା ଥିଲା ଆଜି ସେଇଆ। କିଛି ପରିବର୍ତ୍ତନ, ନୂଆ ସମସ୍ୟା ଆପଣ ସେମିତି କିଛି ନାହିଁ। ଯାହା ସ୍ୱାଧୀନତା ପୂର୍ବରୁ ଥିଲା, 78 ବର୍ଷର ସ୍ୱାଧୀନତା ପରେ ଯେଉଁ ସରକାର ମାନେ ରହିଲେ, ସମ୍ପୂର୍ଣ୍ଣ ଭାବରେ ଏହି ସମସ୍ୟାର ସମାଧାନ କରିପାରିନାହାନ୍ତି। ଆଜି ଶୌଚାଳୟର ସମସ୍ୟା, ପିଇବା ପାଣିର ସମସ୍ୟା, ଚାଷ ଜମିକି ଜଳସେଚନର ସମସ୍ୟା, କୋଲ୍ଡ ଷ୍ଟୋରେଜ ନାହିଁ, ଚାଷୀ ଭାଇମାନେ ହଇରାଣ ହେଉଛନ୍ତି, ବେକାରୀ ସମସ୍ୟା କହିଲେ ଚିନ୍ତାଜନକ, ଏବଂ ଯାହା ଥିଲା ଘର ନାହିଁ, ଯୋଗ୍ୟ ହିତାଧିକାରୀ ଘର ପାଉନାହାନ୍ତି, ଲୋକମାନେ ଯୋଗ୍ୟ ହିତାଧିକାରୀ ଭତ୍ତା ପାଉନାହାନ୍ତି, ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି। ସେଇ ତ ସମସ୍ୟା ଯାହା ସ୍ୱାଧୀନତା ପୂର୍ବରୁ ଥିଲା, ଏବେ ବି ସେଇଆ। ତେଣୁ ଖାଲି ପ୍ରସାର ପ୍ରଚାରରେ ସରକାର ମସଗୁଲ ଅଛନ୍ତି, ଏସି ରୁମ୍ରେ ବସିକିରି ବାବୁମାନେ, ଅଫିସର ମାନେ, କିନ୍ତୁ ତଳ ସ୍ତରରେ ଲୋକଙ୍କର ସେବା ଯେଉଁ ଯୋଗେଇ ଦେବା କଥା, ଆଜି ପର୍ଯ୍ୟନ୍ତ ଯୋଗେଇ ପାରିନାହାନ୍ତି। ଆଜି ଲୋକ ଦୁଇ ବେଳା ଖାଇବା ପାଇଁ କଷ୍ଟ, ଛାତ ଘରେ ରହିବା ପାଇଁ ସ୍ୱପ୍ନ, କୋଉଭଳି ଏ ବ୍ୟବସ୍ଥା ଭିତରେ ଅଛନ୍ତି ଆପଣ ଚିନ୍ତା କରନ୍ତୁ। ଯଦି 20-22 ବର୍ଷ ତଳେ କାହା ବାପା ଜେଜେ ଘରଟାଏ ପାଇଥିଲେ, ଆଜି ତାଙ୍କ ପିଲା ପରିବାର ବଢ଼ିଲାଣି, ବାହାସାହା ହେଲେଣି, ପିଲା ଛୁଆ ହେଲାଣି, ଘର ନାହିଁ। କେତେବେଳେ କିଏ ପଇସା ପାଇଥିଲା, କୌଣସି ବଶତଃ ଖର୍ଚ୍ଚ ହେଇଯାଇଛି, ଘରଟା କରିପାରି ନାହିଁ, ସିଏ ବି ଘର ପାଉନାହିଁ। ମୋର ଏଇ ସମୟରେ ଆପଣଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ, ଆଚ୍ଛା, ଯଦି ଜଣେ ଜେଜେ ଘର ପାଇଥିଲା, ତା ନାତି କେମିତି ଘର ପାଇବ ନାହିଁ? ଆଚ୍ଛା, ଯଦି ତମେ ଏମଏଲଏ ଥିଲ, ତମ ପୁଅ ଏମଏଲଏ ହବ, କିନ୍ତୁ ଜଣଙ୍କର ଘର ତା ଜେଜେ ପାଇଥିଲା, କାଳକ୍ରମେ 1999 ମସିହାରେ 22,000 ପାଇଥିଲା, କୋଉ ଭଳି ଘରଟାଏ କରିଥିଲେ ବାପା ହେଇକି ତାଙ୍କ ପିଲା, ତାଙ୍କ ପିଲା ଆସି ବଢ଼ିଲେଣି, ପରିବାର ସଦସ୍ୟ ତିନି ଚାରି ବଢ଼ିଲେଣି, ସେ ଆଉ ଘର ପାଇବେ ନାହିଁ। ଏମଏଲଏ ପୁଅ ଏମଏଲଏ ହବ, ମନ୍ତ୍ରୀ ପୁଅ ମନ୍ତ୍ରୀ ହବ, ଘର କିଏ ଗୋଟେ ପାଇଥିଲା ତା ପିଲା ଆଉ ଘର ପାଇବେ ନାହିଁ, ତାଙ୍କ ବଂଶ ବିସ୍ତାର ହବ ନାହିଁ। ଖାଲି ଏଇମାନଙ୍କର ବଂଶ ବିସ୍ତାର ହବ, ଉନ୍ନତି ପ୍ରଗତି ସେଇମାନଙ୍କର ହବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ବେନାମୀ ଅନାମୀ ନେଇ ବିଦେଶ ବ୍ୟାଙ୍କରେ ରଖିବେ, ଆମ ଲୋକଙ୍କୁ ଶୋଷଣ କରିବେ।
ଆଚ୍ଛା, ଆପଣ ଭାରତୀୟ ଜନତା ପାର୍ଟିରୁ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି।
ମୋଦି ତ ତାଙ୍କ ଗ୍ୟାରେଣ୍ଟି ଶୁଣେଇ ଦେଲେ, ଜଗତସିଂହପୁର ପାଇଁ ଅମରେନ୍ଦ୍ର ଦାସ କ'ଣ ଗ୍ୟାରେଣ୍ଟି ରଖିବେ ତାର?
ଯେଉଁ ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି ଲୋକମାନେ, ଏବଂ ଗୋଟିଏ ଗ୍ୟାରେଣ୍ଟି ଆମେ ଦଉଛୁ, କୌଣସି ଜନହିତକର କାର୍ଯ୍ୟ ବା କୌଣସି ସରକାରୀ କାର୍ଯ୍ୟକ୍ରମ ପାଇଁ କାହାକୁ ଉତ୍କୋଚ ଦେବାକୁ ପଡ଼ିବ ନାହିଁ, ସେ ହେଉଛି ମୋର ଗ୍ୟାରେଣ୍ଟି। ବିନା ଉତ୍କୋଚରେ ଲୋକମାନଙ୍କର କାମ ହେବ। ଏମିତି କୌଣସି କାର୍ଯ୍ୟାଳୟ ନାହିଁ ଯୋଉଠି ଦୁର୍ନୀତି ହେଉନାହିଁ, ଯୋଉଠି ଲୋକଙ୍କୁ ଶୋଷଣ କରା ନଯାଉଛି। ସେଇଥିପାଇଁ ଆପଣ ଦେଖନ୍ତୁ, ଆଉ ଗୋଟେ ବି ଦିଗ ଦେଖନ୍ତୁ, ଯୋଗ୍ୟ, ମୁଁ ସରକାରୀ କର୍ମଚାରୀଙ୍କୁ ଦୋଷ ଦଉନାହିଁ, ସରକାରୀ କର୍ମଚାରୀ ସଠିକ ଢଙ୍ଗରେ ରିପୋର୍ଟ ଦଉଛନ୍ତି। ପଞ୍ଚାୟତ ଅଫିସରେ ଘରର ନାମାଙ୍କନ ବାହାରୁଛି, କିନ୍ତୁ ଯେତେବେଳେ ଲାଞ୍ଚ ମାଗୁଛନ୍ତି, ନ ଦେଇ ପାରୁଛନ୍ତି, ତାଙ୍କ ନାଁ କାଟି ଦଉଛନ୍ତି। ଆପଣ ଚିନ୍ତା କଲେ, ହଁ, ଆପଣ ବୁଲନ୍ତୁ, ଯୋଗ୍ୟ ହିତାଧିକାରୀଙ୍କ ଘର କାଟି ଦିଆଯାଉଛି ନୋଟିଫିକେସନ ପରେ ମଧ୍ୟ। ଇଏ କି ବ୍ୟବସ୍ଥା? 78 ବର୍ଷ ପରେ ଏ ବ୍ୟବସ୍ଥା। ଏହି ଜନସାଧାରଣ କାହାକୁ ହାତ ପତାଉନାହାନ୍ତି, ତାଙ୍କ ନିଜର ଅଧିକାର ମାଗୁଛନ୍ତି। ତାଙ୍କରି ପଇସା ତାଙ୍କ ପାଖକୁ ପ୍ରୋଜେକ୍ଟ ମାଧ୍ୟମରେ ଆସୁଛି, କୋଉ ନେତା ଅଫିସର ଦଉନାହାନ୍ତି, ଦୟା କରୁନାହାନ୍ତି। ତେଣୁ ଏ ବ୍ୟବସ୍ଥାର ପରିବର୍ତ୍ତନ ଲୋକମାନେ ଚାହିଁ ସାରିଛନ୍ତି। ଜଗତସିଂହପୁରରେ ତ ପରିବର୍ତ୍ତନ ହେଇସାରିଲାଣି, ହେଉଛି, ଏବଂ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଉଛି। ଭାରତୀୟ ଜନତା ପାର୍ଟି ସରକାରକୁ ନେଉଛନ୍ତି। ଏଠି କୋଉ ମୁଖ୍ୟମନ୍ତ୍ରୀର ପୁଅ ମୁଖ୍ୟମନ୍ତ୍ରୀ ହେବ ନାହିଁ, ଏ ସାଧାରଣ ଗରିବ ଖଟିକିଆଙ୍କ ଭିତରୁ ଜଣେ ନେତୃତ୍ୱ ନେବ, ଯିଏ ତାଙ୍କ ଦୁଃଖ ଦୁର୍ଦିନରେ ଠିଆ ହେବ, ତାଙ୍କ କଥା ବୁଝିବ। ଯେଉଁମାନେ ପରିବାରବାଦ ଉପରେ ବିଶ୍ୱାସ କରନ୍ତି, ସେ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ। ଆପଣ କହିଲେ ଯିଏ ନେତୃତ୍ୱ ନେଉଛନ୍ତି, ଯିଏ ଏଠି ନେତୃତ୍ୱ ନେଉଛନ୍ତି, ଭଡ଼ାଟିଆ ଲୋକଙ୍କୁ ଆଣିକିରି ଚଳାଉଛନ୍ତି, ସେ ସାଧାରଣ ଲୋକଙ୍କ ପାଖକୁ ଯାଇଛନ୍ତି, ମିଶିଛନ୍ତି? ଏଠି ଯିଏ ନେତା ଥିଲେ 5 ବର୍ଷ, ସେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି, ଲୋକଙ୍କ ସାଙ୍ଗରେ ମିଶିଛନ୍ତି? 5 ବର୍ଷ ଭିତରେ ଏ ପାଣି, ମାଟି, ପବନ କେମିତିଆ, ତାର ସ୍ୱାଦ କ'ଣ ଜାଣିପାରିଲେନି। ଜଗତସିଂହପୁର ମାଟି ହେଉଛି ମଧୁର ଜଳର ମାଟି, ଚାଷୀ ଭାଇମାନଙ୍କର ମାଟି। ସେ ଏଠି କହୁଛନ୍ତି ଲୁଣି ପାଣି। ଆପଣ ଜାଣୁଥିବେ, ମୁଁ ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯେତେବେଳେ ବିଧାୟକ ଯାଉଛନ୍ତି ଯୋଉ ଏରିଆକୁ, ଜନସାଧାରଣ ତାଙ୍କୁ ଟିକେ ପାଣି ଦିଅନ୍ତୁ, ପିଅନ୍ତୁ, ନଳକୂପ ପାଣି। ଯୋଉ ସରକାରୀ କାର୍ଯ୍ୟକ୍ରମରେ ଷ୍ଟେଜରେ ବସିକି ବୋତଲ ଠିପି ଖୋଲି ପାଣି ଦେଉଛନ୍ତି, ସେ ପାଣି ନୁହଁ, ଆମ ପାଇପ୍ ଯୋଉ ନଳକୂପ ଆଉ କୂଅ ପାଣି ଦିଅନ୍ତୁ ପିଇବାକୁ, ସେ ଜାଣିବେ ଟେଷ୍ଟ ଏଠିକାର ମଧୁର କି ଲୁଣିଆ।
ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଯେତେବେଳେ ଷ୍ଟାର କ୍ୟାମ୍ପନର ମାନଙ୍କ କଥା ପଡ଼େ, ସେତେବେଳେ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ଆଗାମୀ ଦିନରେ ଯେ ଦଳର ଦ୍ୱିତୀୟ ଶାସକ ବିଜୁ ଜନତା ଦଳର ଦ୍ୱିତୀୟ ଷ୍ଟାର ପ୍ରଚାରକ ଆସୁଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ ଯେତେବେଳେ ଆମେ ନିର୍ବାଚନ ମଣ୍ଡଳୀ ବୁଲୁଥିଲୁ, ସେତେବେଳେ ଅମରେନ୍ଦ୍ରଙ୍କ ହାୱା ବହୁଥିଲା, 70%ରୁ ଶତାଧିକ ଲୋକ ସେମାନେ ସମର୍ଥନ କରୁଥିଲେ। କିନ୍ତୁ ଭିକେ ପାଣ୍ଡିଆନ ଆସିଲା ପରେ କିଛି ପରିବର୍ତ୍ତନ କି କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବନ୍ତି କି?
ଆପଣ ଷ୍ଟାର କାହାକୁ କହୁଛନ୍ତି? ଯିଏ ଆମ ମାନେ ଜନସାଧାରଣଙ୍କ ତଣ୍ଟି ଚିପିକିରି ଆମ ଲୋକଙ୍କୁ ଶୋଷଣ କରୁଛନ୍ତି, ସେ କ'ଣ ଷ୍ଟାର? ସିଏ କ'ଣ ଷ୍ଟାର ପ୍ରଚାରକ? ସେ କିଛି ମୁଷ୍ଟିମେୟ ଲୋକ ଭାବୁଥାଇ ପାରନ୍ତି, କିନ୍ତୁ ଜନସାଧାରଣ ଜାଣିଛନ୍ତି ଷ୍ଟାର ହେଉଛନ୍ତି ସାଧାରଣ ଲୋକ, କାର୍ଯ୍ୟକର୍ତ୍ତା। ସାଧାରଣ ଲୋକ ହିଁ ଷ୍ଟାର ପ୍ରଚାରକ, ଯିଏ ଦିନ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି। ଆମର ହେଉଛନ୍ତି ଷ୍ଟାର ପ୍ରଚାରକ, ଆମର କାର୍ଯ୍ୟକର୍ତ୍ତା, ସାଧାରଣ ଭୋଟର।
ଆପଣମାନେ ଦେଖୁଥିଲେ, ସିଧା ଆଲୋଚନା କରୁଥିଲେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ସହିତ। ତେବେ ପ୍ରଶ୍ନ ଉଠୁଛି, ଆଗାମୀ ନିର୍ବାଚନରେ ଶିକ୍ଷିତ ଭୋଟର ରୂପେ ପରିଚିତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଭୋଟରମାନେ କାହାକୁ ବିଧାନସଭା ପଠାଉଛନ୍ତି, କାହାକୁ ସେମାନେ ନିଜର ପ୍ରତିନିଧି ରୂପେ, ବିଧାୟକ ରୂପେ ବାଛିବେ, ତାହା ଦେଖିବାକୁ ବାକି ରହିଛି। ଜଗତସିଂହପୁର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତ୍ୟଶିବ ମହାନ୍ତି, ପିପିଏଲ୍ ଓଡ଼ିଆ।